ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତି ହଟଚମଟ ସୃଷ୍ଟି କରିଥିବା ବେଳେ ବିଜେଡି ସାଂସଦ ତଥା ଅଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ଏକ ଚର୍ଚ୍ଚିତ ଇଣ୍ଟରଭ୍ୟୁ ମୃଦୁ କମ୍ପନଟିଏ ବି ସୃଷ୍ଟି କରିପାରିନି। କିନ୍ତୁ ଏହି ଇଣ୍ଟରଭ୍ୟୁରେ ସେ ନିଜ ଦଳକୁ ଏମିତି ସ୍ଲୋ ପଏଜନଟିଏ ଦେଇଛନ୍ତି ଯେ ତାହା କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ। ସେ ସିଧାସଳଖ ବିଜେଡି ବିରୁଦ୍ଧରେ କିଛି କହିନଥିବା ବେଳେ ତାଙ୍କ କଥାରେ ଦଳ ତାଙ୍କ ପ୍ରତି କରୁଥିବା ହୀନ ବ୍ୟବହାର ସମ୍ପର୍କରେ ଅନେକ ଆଭାସ ରହିଛି। ଏକ ଜାତୀୟ ସ୍ତରୀୟ ଟେଲିଭିଜନ ଇଣ୍ଡିଆ ନ୍ୟୁଜକୁ ଇଣ୍ଟରଭ୍ୟୁ ଦେଇ ନିଜ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଦାମ୍ପତ୍ୟ ମତଭେଦ ସମ୍ପର୍କରେ ଅନେକ କିଛି କହିଛନ୍ତି। ତା ସହିତ ସ୍ୱାମୀ ସ୍ତ୍ରୀଙ୍କ କଳହରୁ ବିଜେଡି କେମିତି ଫାଇଦା ନେଉଛି, ସେ କଥା ମଧ୍ୟ ପରୋକ୍ଷରେ କହିଛନ୍ତି। ଅନୁଭବ କହିଛନ୍ତି ଯେ ତାଙ୍କ ବିରୋଧରେ ଯାହା ସବୁ ଅଭିଯୋଗ ଆସିଛି, ତାହା ସବୁ ମିଛ ସାବ୍ୟସ୍ତ ହେବ। ଅନୁଭବଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ବର୍ଷା ଆଣିଥିବା ଅଭିଯୋଗ ପଛର ରାଜନୈତିକ ଅଭିସନ୍ଧି ରହିଛି କି ପ୍ରଶ୍ନ ହେବାରୁ ଅନୁଭବ ମଧ୍ୟ ଏହାର ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ଧରାଯାଉ ବିଜେଡି ମୋତେ ଷ୍ଟାର କ୍ୟାମ୍ପେନରରୁ ହଟାଇଛି, ଆଉ ଯିଏ ତାଙ୍କ ପତ୍ନୀ ତାଙ୍କୁ ଖୁବ୍ ଭଲ ପାଆନ୍ତି, ଯିଏ ତାଙ୍କ ସହ ରହିବାକୁ ଚାହାନ୍ତି, ଜୀବନ ସାରା ରହିବାକୁ ପ୍ରତିଶ୍ରୁତି ଦିଅନ୍ତି, ଯଦି ତାଙ୍କୁ ଦଳର କ୍ୟାମ୍ପେନିଂ ପାଇଁ ଅଫର ଆସେ, ସିଏ କ'ଣ ଗ୍ରହଣ କରିଥାନ୍ତେ କି? ଏମିତି ପରିସ୍ଥିତିରେ କୌଣସି ପତ୍ନୀ କିମ୍ବା ପତି ଦଳ ପାଇଁ କ୍ୟାମ୍ପେନିଂ ପାଇଁ ଯିବେ କି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ତାଙ୍କ ପତ୍ନୀ ନିୟମିତ ବିଜେଡି ପାଇଁ କ୍ୟାମ୍ପେନରେ ଯାଉଛନ୍ତି। ତେଣୁ ଏଥିରୁ ବର୍ଷାଙ୍କର ରାଜନୈତିକ ଅଭିଳାଷ ଅଛି କି ନାହିଁ, ତାହା ଆପଣ ବୁଝିପାରୁଥିବେ ବୋଲି ଅନୁଭବ କହିଛନ୍ତି। ଇଣ୍ଟରଭ୍ୟୁରେ ପ୍ରଶ୍ନ ହୋଇଥିଲା ଯେ ଆପଣ କାହିଁକି ଏ ବିଷୟରେ ସିଧାସଳଖ ଦଳକୁ ପଚାରୁନାହାନ୍ତି ଯେ ମୁଁ ହେଉଛି ଆପଣଙ୍କ ଦଳର ସାଂସଦ, ନେତା, ମୋର ଲୋକପ୍ରିୟତା ଅଛି, କିନ୍ତୁ ମୋତେ ଆପଣ କାହିଁକି ଅଣଦେଖା କରୁଛନ୍ତି? ଜବାବରେ ଅନୁଭବ କହିଥିଲେ ଯେ ମୋର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ମୋ ସହ କିଛି ଅନ୍ୟାୟ କରିବେ ନାହିଁ ବୋଲି ଭରସା ଅଛି। ହେଲେ ମୋ ସହ ଯାହା କିଛି ଘଟୁଛି, ସେ ସବୁ ଦଳର ଦୁଇ ତିନି ଜଣ ହାତଗଣିତ ନେତାଙ୍କ ପ୍ରରୋଚନାରେ ହେଉଛି। ଏହା ଦଳର ନିର୍ଣ୍ଣୟ ନୁହେଁ। ଯଦି ହୋଇଥାଏ, ତେବେ ମୁଁ ଏହାକୁ ସ୍ୱୀକାର କରୁଛି ବୋଲି ଅନୁଭବ କହିଛନ୍ତି। ତେବେ ଇଣ୍ଟରଭ୍ୟୁରେ ଅନୁଭବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ ବିଜେଡି କେମିତି ତାଙ୍କୁ ହତାଦର କରି ତାଙ୍କ ପତ୍ନୀଙ୍କୁ ବ୍ୟବହାର କରୁଛି, ତାକୁ ନେଇ ସେ ଅତି ନିରୁତ୍ସାହିତ ଥିବା ତାଙ୍କ ବୟାନରୁ ବାରି ହେଉଛି। ଦିନେ ଦଳ ପାଇଁ କ୍ରାଉଡ ପୁଲର ଥିଲେ ଅନୁଭବ। 2019 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ନିର୍ବାଚନରେ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଥିଲେ ଅନୁଭବ। ବଡ଼ ବଡ଼ ରାଜନୈତିକ ରାଲି ଓ ସଭାରେ ଅଧିକ ଜନସମାଗମ ପାଇଁ ପୂର୍ବରୁ ଅନୁଭବଙ୍କୁ ଖୋଜା ପଡୁଥିଲା। ସିନେ ଅଭିନେତା ଭାବେ ହଜାର ହଜାର ପ୍ରଶଂସକ ଥିବାରୁ ବିଜେଡିର ରାଜନୈତିକ ଓ ନିର୍ବାଚନ ରାଲିରେ ଅନୁଭବଙ୍କ ଉପସ୍ଥିତି ଜନସମାଗମ ପାଇଁ ଯଥେଷ୍ଟ ଥିଲା। ଖାସ କରି 2014 ନିର୍ବାଚନରେ ବିଭିନ୍ନ ରାଲିରେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅନୁଭବ। ଆଉ ପ୍ରତିବଦଳରେ ଅନୁଭବଙ୍କୁ 2014ରେ ପ୍ରଥମେ ରାଜ୍ୟସଭା ପଠାଇଥିଲେ ନବୀନ। 2014 ପରେ ହୋଇଥିବା ପ୍ରତ୍ୟେକ ନିର୍ବାଚନ ରାଲି ଓ ଦଳୀୟ ସଭାରେ ଅନୁଭବଙ୍କୁ ଷ୍ଟାର ପ୍ରଚାରକ ଭାବେ ସାମ୍ନାକୁ ଆଣୁଥିଲା ଦଳ। ପରବର୍ତ୍ତୀ ସମୟରେ ଦଳରେ ଅନୁଭବଙ୍କ ଗୁରୁତ୍ୱ ମଧ୍ୟ ଯଥେଷ୍ଟ ଅଧିକ ବଢ଼ିଥିଲା, ଯେଉଁଥିପାଇଁ 2019ରେ କେନ୍ଦ୍ରାପଡ଼ା ଭଳି ଚର୍ଚ୍ଚିତ ଆସନରୁ ଅନୁଭବଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଅନୁଭବ କେବଳ ବିଜୟ ହୋଇନଥିଲେ, ବରଂ ବୈଜୟନ୍ତଙ୍କ ଭଳି ହେଭିୱେଟକୁ ମାତ୍ ଦେବାରେ ସଫଳ ହୋଇଥିଲେ, ଯେଉଁଥିପାଇଁ ଦଳରେ ଅନୁଭବଙ୍କ ଦବଦବା ବଢ଼ିଥିଲା। କିନ୍ତୁ 2019 ନିର୍ବାଚନ ପରେ ଅନୁଭବଙ୍କ ରାଜନୈତିକ କ୍ୟାରିୟରରେ ଘୋଟି ଆସିଥିଲା କଳା ବାଦଲ। ପତ୍ନୀ ବର୍ଷାଙ୍କ ସହ ପାରିବାରିକ ବିବାଦରେ ଛନ୍ଦି ହେବା ଅନୁଭବଙ୍କୁ ମହଙ୍ଗା ପଡ଼ିଥିଲା। ଦଳରେ କେବଳ ପତିଆରା କମିନଥିଲା, ବରଂ ଅନୁଭବଙ୍କ ଉପରୁ ହଟିଥିଲା ଷ୍ଟାର ପ୍ରଚାରକ ଟ୍ୟାଗ। ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ଅନୁଭବଙ୍କୁ ନିର୍ବାଚନୀ ପ୍ରଚାରରେ ସାମିଲ କରି ରିସ୍କ ନେବାକୁ ଚାହୁଁନଥିବା ସଂକେତ ଦେଇଥିଲା ଦଳ। Bureau report, Odisha vibe.